ସାଙ୍ଗମାନେ, ଯଜ୍ଞ ଆରମ୍ଭ ହୋଇଯାଇଛି ଦଧିବାମନଜୀଙ୍କର। କାଲି ହେଇଥିଲା ପାଣି ତଳା, ଆଜି ଯଜ୍ଞ ଆରମ୍ଭ। ସାଙ୍ଗମାନେ, ଯଜ୍ଞ ଆରମ୍ଭ ହୋଇଯାଇଛି ବର୍ତ୍ତମାନ।
ଆମମାନଙ୍କର ହରିବୋଲ ହିଁ ଏ ସଂସାରକୁ ରକ୍ଷା କରିବ। ସେଥିପାଇଁ
ପ୍ରଭୁଙ୍କ ମନ୍ଦିର ଅତି ସାଜସଜା ସୁନ୍ଦର।
ତୁ ଯେମିତି ମୋ ଇଜ୍ଜତ ସହ ଖେଳ ଖେଳିଲୁ, ସେମିତି ମତେ ବର୍ବାଦ କରିଦେଇ ବର୍ବାଦ। ବର୍ତ୍ତମାନ ମୁଁ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଶୀତ ଏବେ କମୁନି, ଶୀତ ସେମିତି ହେଉଛି। ଆଗକୁ ଆସୁଛି ଜାଗର, ଖରା ହେଇଯିବ, ଏବେ ଶୀତ ହେଉଛି। ସାଙ୍ଗମାନେ, ଏବେ ଟିକେ ବର୍ଷା ନିହାତି ଦରକାର, କାହିଁକିନା ମୁଗ ମରୁଡ଼ି ଅବସ୍ଥାରେ। ବର୍ଷା ଟିକେ ହେଲେ ଗଛ ବହୁତ ଭଲ ହେବ, ମୁଗ ବି ବହୁତ ଭଲ ଫଳିବ। ଆଉ ଦେଖାଯାଉ ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଯଜ୍ଞ ଆରମ୍ଭ ହୋଇଯାଇଛି ଦଧିବାମନଜୀଙ୍କର। କାଲି ହେଇଥିଲା ପାଣି ତଳା, ଆଜି ଯଜ୍ଞ ଆରମ୍ଭ। ରଥ ଦାଣ୍ଡରେ ସବୁ ଝୋଟି ଚିତା ପଡ଼ିଛି। ମନ୍ତ୍ର ଧ୍ୱନିରେ ଯଜ୍ଞ କୁଣ୍ଡ ପୁରା କମ୍ପିତ ହେଉଛି। ସାଙ୍ଗମାନେ, ଯଜ୍ଞ କୁଣ୍ଡରେ ବର୍ତ୍ତମାନ ଚାଲିଛି ଯଜ୍ଞ। ବର୍ତ୍ତମାନ ସୂର୍ଯ୍ୟ ପୂଜା ହେଉଥିଲା।
ପ୍ରଦକ୍ଷିଣ ପଦେ ପଦେ ସୂର୍ଯ୍ୟନାରାୟଣ ଦ୍ୱିତୀୟ ବିଧାନ କରନ୍ତୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ଭକ୍ତିପୂର୍ବକಂ ନମସ୍କରୋମି।
ସାଙ୍ଗମାନେ, ଯଜ୍ଞ ଆରମ୍ଭ ହୋଇଯାଇଛି ବର୍ତ୍ତମାନ। ଏଠି ପ୍ରସାଦ ସେବନ ପାଇଁ ରୋଷେଇ ଚାଲିଛି। ଯଜ୍ଞ ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି।
ଓಂ ସ୍ୱସ୍ତି ପୁଣ୍ୟ
ସହର ରୋଷେଇ ଚାଲିଛି।
କାଶ୍ୟପାଦନାମ ଗୋତ୍ରାଣାମ ଦେଶଂ ସଜମାନସ୍ୟ ଅଭୀଷ୍ଟବଳ ସିଦ୍ଧି ପ୍ରାପ୍ତିକାମ ସିଦ୍ଧ୍ୟର୍ଥಂ ଭଗବାନ ଶ୍ରୀ ଶ୍ରୀ ଦଧିବାମନ ଚରଣାରବିନ୍ଦ ଯୁଗଳ ତ୍ରିଦିନାତ୍ମକ ଯଜ୍ଞ କର୍ମଣେ ଦ୍ୱିତୀୟ ଦିବସେ ଆମମାନଙ୍କର ହରିବୋଲ ହିଁ ଏ ସଂସାରକୁ ରକ୍ଷା କରିବ। ସେଥିପାଇଁ।
ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ପ୍ରଭୁଙ୍କ ମନ୍ଦିର ଅତି ସୁନ୍ଦର ସଜା ହେଇଛି। ପ୍ରଭୁଙ୍କ ମନ୍ଦିର ଅତି ସାଜସଜା ସୁନ୍ଦର, ରୋଷେଇ ଚାଲିଛି। ସାଙ୍ଗମାନେ, ମୁଁ ଆଜି ଆସିଥିଲି ତିନି ମୁହାଣୀ। ତିନି ମୁହାଣୀରୁ ଗଲା ବାଟରେ ଅତି ସୁନ୍ଦର ନଜାରା, ମାନେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ଅସ୍ତ ହେବା ପରେ ରାସ୍ତାର ଦୃଶ୍ୟ ଅତି ସୁନ୍ଦରମୟ ଦୃଶ୍ୟ।
ତୁ ଯେମିତି ମୋ ଇଜ୍ଜତ ସହ ଖେଳ ଖେଳିଲୁ, ସେମିତି ମତେ ବର୍ବାଦ କରିଦେଇ ବର୍ବାଦ। ବର୍ତ୍ତମାନ ମୁଁ ଥାନାକୁ ଯିବି, ଆଉ ତୋ ସବୁଦିନ ପାଇଁ ଜେଲ ହବ। ତୋ ମା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ତୋତେ ମୁଁ ବର୍ବାଦ କରିଦେବି, ବର୍ବାଦ।
ଏ କଟ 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 ରୋକେ ରୋକେ। ରାଉତ ସାମନ୍ତରାୟ ହଉଛି ମନ୍ଦିର ପୁଅ।
ସେ କେବଳ ଚୋଟ ମାରିବା ଶିଖିଛି, ଚୋଟ। ହେଲେ ଲାଙ୍ଗୁଡ଼ ଯାକି ଗାତରେ ବସିବା ଶିଖିନି। ଦେଖ, ମୁଁ କେମିତି ତଣ୍ଟି ଯିବି, ସେ ଗାତରେ ପୁରେଇ ଦଉଛି।
ସମସ୍ୟା ସେନାପତିର ସବୁ ସମ୍ପତ୍ତିକୁ ହଡପ କରିବାକୁ ବସି।
ଆପଣମାନେ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ପଇସା ଦେବ, ପଇସା ବାବୁ, ପଇସା। ପଇସା କିଏ କରେ?
ମୋ ବନ୍ଧୁ ସମସ୍ତ ସେନାପତି ଆଉ ତାଙ୍କ ସ୍ତ୍ରୀ ଶାନ୍ତି ସେନାପତିକୁ ମର୍ଡର କରିଛି କିଏ?
ସେ କଥା ମୁଁ କହିପାରିବି।
ହେଲା ବେଲା, ସେମାନେ ମର୍ଡର ହେଲା ପରେ ଆଜି ପର୍ଯ୍ୟନ୍ତ ଘର ଛାଡ଼ି ଯାଇନୁ କାହିଁକି?
ବାବୁ ସେଦିନ ଫ୍ୟାକ୍ଟ୍ରି ଯିବା ପୂର୍ବରୁ ତାଙ୍କ ପିଲା ଦିଟାଙ୍କୁ ମୋରି ପାଖରେ ଛାଡ଼ି ଦେଇ ଯାଇଥିଲେ, ଆଉ ସେଇଦିନ ହେଲା ବାବୁଙ୍କର ମୃତ୍ୟୁ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ,